Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆପଣମାନେ ତ ଆଗରୁ ବ୍ରେଡ଼୍ରେ ବହୁତ ସାରା ରେସିପି ଟ୍ରାଏ କରିଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ବ୍ରେଡ଼୍ରେ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ବହୁତ ହି ସହଜ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ। ମାତ୍ର 2 ମିନିଟ୍ରେ ତିଆରି ହେଇଯିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସବୁଠୁ ପ୍ରଥମେ ଏଇଠି ମୁଁ ନେଇଛି ବେସନ। ବେସନ ଏଇଠି ମୁଁ 3 ଚାମଚ ନେଇଛି। 3 ଚାମଚ ବେସନରେ 1 ଚାମଚ ଚାଉଳର ଗୁଣ୍ଡ ଦେଇଦେବେ। ତ ଚାଉଳ ଗୁଣ୍ଡ ଦେଇସାରିଲା ପରେ ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଚାଟ୍ ମସଲା ଆଉ ହାଫ୍ ଚାମଚ ଗରମ ମସଲା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଆଉ 1 ଚାମଚ ଧଳା ରାଶି, ଏସବୁ ଦେଇ ଆକୁ ଆପଣ ଭଲସେ ମିଶାଇ ନେବେ। ତ ପ୍ରଥମେ ଏମିତି ଶୁଖା ଆକୁ ମିଶାଇ ନେବେ ଆଉ ତାପରେ ସେଥିରେ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବେ। ତ ଏଠି ଦେଖନ୍ତୁ, ମୁଁ ପାଣି ଦେଇ ତାକୁ ଭଲସେ ମିଶାଇ ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇ ବ୍ୟାଟର୍ଟି ମିଶିଗଲାଣି। ତ ଏବେ କ'ଣ କରିବା ନା, ଏଇ ବ୍ୟାଟର୍କୁ ଆମେ ରଖିବା ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କିଛି ବ୍ରେଡ଼୍ ନେଇଛି। ଏବେ କ'ଣ କରିବା ନା, ଏଇ ବ୍ରେଡ଼୍କୁ ଆମେ ଟିକେ କାଟି ନେବା। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ସେପ୍ ଦେଇ ଆକୁ କାଟିପାରିବେ। ତ ଏଇଠି କିଛି ମୁଁ ଏମିତି କାଟି ନେଉଛି, ଯାହାଦ୍ୱାରା ଟିକେ ଦେଖିବାକୁ ଭଲ ଲାଗିବ। ତ ସବୁଗୁଡ଼ିକ ବ୍ରେଡ଼୍କୁ ଏମିତି କାଟି ସାରିଲା ପରେ ଆମେ ବାକି ପ୍ରିପାରେସନ୍ କରିବା। ତ ଏଇଠି ଆପଣ ଦେଖନ୍ତୁ, ମୁଁ ସବୁଗୁଡ଼ିକ ବ୍ରେଡ଼୍କୁ କାଟି ନେଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ସେଇ ବ୍ୟାଟର୍ରେ ଏଇ ବ୍ରେଡ଼୍କୁ ଭଲସେ ଡିପ୍ କରିନେବା। ତ ଭଲସେ ଡିପ୍ କରିବେ। ଡିପ୍ କରିସାରିଲା ପରେ ଆକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଆଗରୁ ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ ହେବା ପାଇଁ ଛାଡ଼ିଥିଲି। ତେଲ ଭଲସେ ଗରମ ହେଲା ପରେ ହିଁ ଆକୁ ଆପଣ ତେଲରେ ଦେବେ। ତ ଏଇଠି ତେଲ ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆକୁ ଆମେ ଏଥିରେ ଦେଇଦେବା। ଆଉ ଆପଣମାନେ ଚାହିଁଲେ ସ୍ୟାଲୋ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଏମିତି କରିବା ଦ୍ୱାରା କ'ଣ ହୁଏ, ଟିକେ ଭଲ ଲାଗେ ଖାଇବା ପାଇଁ, କ୍ରିସ୍ପି ହେଇଥାଏ ଭଲସେ। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ଯାହାଦ୍ୱାରା ଇଏ ବଢ଼ିଆ ସେ କୁକ୍ ହେବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଦୁଇ ପଟ ସାଇଡ଼୍ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆପଣ କୁକ୍ କରିବେ ଆଉ ତାପରେ ତାକୁ ଏମିତି କାଢ଼ି ନେବେ। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ବି ଏଇଭଳିଆ ଫ୍ରାଏ କରିନେବେ। ତିଆରି କରିବାକୁ ଆପଣଙ୍କୁ ବେଶୀରୁ ବେଶୀ 5ରୁ 6 ମିନିଟ୍ ହିଁ ଲାଗିବ। 6 ମିନିଟ୍ ଭିତରେ ଏଇ ରେସିପିଟି ତିଆରି ହେଇଯିବ ଆଉ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଡେରି କାହିଁ କରୁଛନ୍ତି? ନିଶ୍ଚୟ ଏ ରେସିପିକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ଭାଙ୍ଗିକିନା ବି ଦେଖାଉଛି ଆଉ ଭିତରୁ କେମିତି ହେଇଛି। ଉପରୁ ଯେମିତି କ୍ରିସ୍ପି, ଭିତରୁ ପୁରା ସଫ୍ଟ, ସେଇଟା ତ ଆପଣମାନେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ଆଉ ଏଇଠି ଦେଖିପାରୁଥିବେ ଇଏ କେତେ ବଢ଼ିଆ ଦେଖାଯାଉଛି, ଆଉ ଏ ସାଉଣ୍ଡରୁ ବି ଆପଣମାନେ ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ବି ହେଇଥିବ। ତ ନିଶ୍ଚୟ ଏ ରେସିପିକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଏଇ ରେସିପି ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।